ରାଜଧାନୀ ଭୁବନେଶ୍ୱରସ୍ଥିତ ପ୍ରତିଷ୍ଠିତ ଜୟଦେବ ଭବନଠାରେ ଆଜି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବାର୍ଷିକ ଉତ୍ସବ ପାଳନକୁ ନେଇ ଏକ ପ୍ରସ୍ତୁତି ବୈଠକ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଡିଜିଟାଲ ଗଣମାଧ୍ୟମ ସାମ୍ବାଦିକଙ୍କ ସୁରକ୍ଷା, ଅଧିକାର ଏବଂ ସାମ୍ବାଦିକମାନଙ୍କ କଲ୍ୟାଣ ଦିଗରେ କାର୍ଯ୍ୟ କରୁଥିବା ଏହି ଅଗ୍ରଣୀ ସଂଗଠନର ରାଜ୍ୟସ୍ତରୀୟ ବୈଠକରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 70ରୁ ଉର୍ଦ୍ଧ୍ୱ ପ୍ରତିନିଧି ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକ ସଂଘର ରାଜ୍ୟ ସଭାପତି ଶ୍ରୀ ମନୋଜ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୈଠକର ସମସ୍ତ କାର୍ଯ୍ୟସୂଚୀକୁ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ କବିରାଜ ପାତ୍ର ଅତି ସୁଚାରୁରୂପେ ପରିଚାଳନା କରିଥିଲେ। ସଂଗଠନର ବରିଷ୍ଠ କାର୍ଯ୍ୟକର୍ତ୍ତା ସୂର୍ଯ୍ୟକାନ୍ତ ସିଂ, ମୀରାବାଇ ଦେଓ, ନିରଞ୍ଜନ ପାଣି, ଗୌରାଙ୍ଗ ଚରଣ ମହି, ଚନ୍ଦନା ଦାସ, ସଂଗ୍ରାମଜିତ ନନ୍ଦ ପ୍ରମୁଖ ଉପସ୍ଥିତ ରହି ନିଜର ବହୁମୂଲ୍ୟ ମତାମତ ଦେଇଥିଲେ। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଡିଜିଟାଲ ମିଡିଆ ଆକ୍ଟିଭିଷ୍ଟମାନଙ୍କୁ ସଂଘ ସହ ଯୋଡ଼ିବା ପାଇଁ ନୂତନ ସଭ୍ୟ ସଂଗ୍ରହ ଅଭିଯାନର ରୂପରେଖ ପ୍ରସ୍ତୁତି କରାଯାଇଥିଲା। ଆଗାମୀ ଦିନରେ ପ୍ରତିଭାବାନ ଓ ନିର୍ଭୀକ ଡିଜିଟାଲ ସାମ୍ବାଦିକମାନଙ୍କୁ ପୁରସ୍କୃତ କରିବା ପାଇଁ ତଥା ବିଭିନ୍ନ କ୍ଷେତ୍ରରେ ସମାଜର ଆଗଧାଡ଼ିରେ କାର୍ଯ୍ୟରତ ସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ମାନିତ କରିବା ପାଇଁ ଓଡ଼ିଶା ଆଇକନିକ ଆୱାର୍ଡ ଯୋଜନାର ପ୍ରଚଳନ ପାଇଁ ଏକ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ମନୋଜ ଶତପଥୀଙ୍କ ଅନୁମୋଦନ କ୍ରମେ ଓଡ଼ିଶାର ଆଉ ଚାରିଟି ଜିଲ୍ଲାରେ ଜିଲ୍ଲା ସଂଯୋଜକ ନିଯୁକ୍ତି କରାଗଲା। ବାଲେଶ୍ୱରରେ ସମୀର କୁମାର ସାହୁ, ଭଦ୍ରକରେ କାହ୍ନୁ ଚରଣ ଜେନା, ବରଗଡ଼ରେ ମୁନ୍ନା ସାହୁ ଓ ଗଜପତିରେ ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କୁ ଜିଲ୍ଲା ସଂଯୋଜକ ଭାବେ ନିଯୁକ୍ତି ଦିଆଯାଇଥିବା ମହାସଂଘ ତରଫରୁ କୁହାଯାଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସଂଘର ସଦସ୍ୟ ଓ ପ୍ରତିନିଧିମାନେ ନିଜ ନିଜ ଅଞ୍ଚଳର ସମସ୍ୟା ଓ ଅଭିଜ୍ଞତା ଉପସ୍ଥାପନ କରିଥିଲେ। ଡିଜିଟାଲ ମିଡିଆର ସୁରକ୍ଷା ଓ ଅଧିକାର ପାଇଁ ଏକତା ଅପରିହାର୍ଯ୍ୟ ବୋଲି ସମସ୍ତେ ମତପ୍ରକାଶ କରିବା ସହ ଆଗାମୀ ଦିନରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘକୁ ଆହୁରି ଅଧିକ ଶକ୍ତିଶାଳୀ ଓ ସୁଦୃଢ଼ କରିବା ପାଇଁ ସମସ୍ତେ ସମବେତ ଭାବେ ବଜ୍ର ଶପଥ ନେଇଥିଲେ।
ଡିଜିଟାଲ ମିଡ଼ିଆ ମହାସଂଘ ତାର କେମିତି କାର୍ଯ୍ୟକଳାପ ମାଧ୍ୟମରେ ଜନାଦୃତ ହେବା ସହିତ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ବି ସମାଧାନ କରିବ, ସେ ବିଷୟରେ ବି ମୁଁ ମନୋଜ ଭାଇଙ୍କ ସହିତ, ମନୋଜ ଭାଇଙ୍କଠୁ ଶୁଣିଥିଲି। ସେ ବିଷୟରେ ମଧ୍ୟ ଆସିଛି ମୁଁ ଆଲୋଚନା କରିବା ପାଇଁ, ଯଦିଓ ମୋର ଏଇଟା ପ୍ରଥମ।
ଏସ୍ଆରବି ବର୍ତ୍ତମାନ ବି ଆମ ଭାଇମାନଙ୍କ ଏସ୍ଆରବି ମାନେ କଣ କେତେ ଜଣ ଜାଣିନାହାନ୍ତି କି ଜାଣିନାହାନ୍ତି ଏସ୍ଆରବି ମାନେ କଣ? ତମେ ଜାଣିଛନ୍ତି? ଭାଇ ଜାଣିଛନ୍ତି ତ? ଆପଣ କୁହନ୍ତୁ।
ଲଗା, ସେ ବୁମ୍ ଗୁଡା ବି ଲଗା, ଏକା ସାଙ୍ଗରେ ଲଗା।
ତଳୁ କର, ତଳୁ। ଏଟା ତଳକୁ ଦିଅ, ତଳ ବୁମ୍ ଦେଖାଉନି, ବୁମ୍ ଉପରେ ଦେଲେ କେମିତି ବୁମ୍ ଦେଖାଉନି? ଏଇ ତଳେ, ଏଇଠି ଦିଅନ୍ତୁ।
ମୀରାବାଇ ଦେଓ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ କୋର ମେମ୍ବର। ଆଜ୍ଞା, ଆଜିର ବୈଠକରେ ଆମେ ସମସ୍ତେ ଏକାଠି ହେଲେ ଆଉ ଗୋଟେ ଜିନିଷ ନିଷ୍ପତ୍ତି ନେଲୁ ଯେ ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା ଆଉ ଆମର ଯାହା ଯାହା ଅସୁବିଧା ଅଛି ତାହାକୁ ଆମେ ଲୋକଲୋଚନକୁ କେମିତି ଆଣିବା, ସେଥିପ୍ରତି ପ୍ରୟାସ କରିବା। ବାକି ଅନ୍ୟ ଭାଇମାନେ ଯୋଉମାନେ ଅଛନ୍ତି ଅନ୍ୟ ସବୁ ଜିଲ୍ଲା ମାନଙ୍କରେ, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା। ତା ଦ୍ୱାରା ଆମ ମହାସଂଘ କିପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ପୁରା ତଳ ସ୍ତରରୁ ନେଇକି ଯାଇକି ଆମ ସରକାରଙ୍କ ପାଖରେ କେମିତି ପହଞ୍ଚି ପାରିବ, ଯୋଉଠି ଯୋଉମାନେ ଅବହେଳିତ ହେଇକି ରହିଯାଉଛନ୍ତି ସମସ୍ତଙ୍କୁ କିପରି ସୁବିଧା ସୁଯୋଗ ଯୋଗାଇ ଦେଇପାରିବ, ସମସ୍ତେ କିପରି ସୁବିଧା ସୁଯୋଗ ପାଇପାରିବେ ଏବଂ ସମସ୍ତେ କିପରି ନିଜର ମିଡିଆର ପ୍ରଚାର ପ୍ରସାର କରିପାରିବେ, ସେଥିପ୍ରତି ଚେଷ୍ଟିତ ରହିବେ ଆଉ ସେଥିପ୍ରତି ସମସ୍ତେ ସମସ୍ତଙ୍କୁ ସହଯୋଗ କରିବେ। ଏହା ଥିଲା ଆମର ମୁଖ୍ୟ ଆଭିମୁଖ୍ୟ। ତା ସହିତ ଆହୁରି ଜିନିଷ ବି ଥିଲା, ଯାହାକି ଆମେ ଆମ ସଂଗଠନକୁ କିପରି ଆଗକୁ ନେଇପାରିବା, ଆମ ସଂଘକୁ କିପରି ଆଗକୁ ନେଇପାରିବା, ସେଥିପ୍ରତି ଆମେ ସମସ୍ତେ ଆଲୋକପାତ କଲୁ। ଆଉ ସେଥିରୁ ଗୋଟେ ନିଷ୍ପତ୍ତିରେ ପହଞ୍ଚିଲୁ ଯେ ଆମେ ସମସ୍ତେ ଏକତ୍ରିତ ହେଇ କାମକୁ କରିବା ଆଉ ସମସ୍ତେ ମିଳିମିଶି କରିବା ଦ୍ୱାରା ଏଇଟା ବହୁତ ଶୀଘ୍ର ପ୍ରଚାର ପ୍ରସାର ହୋଇ ଆଗକୁ ବଢିପାରିବ ଆଉ ସରକାରଙ୍କ ପାଖରେ ନିହାତି ପହଞ୍ଚି ପାରିବ। ଡିଜିଟାଲ ମିଡିଆର ସମ୍ପୃକ୍ତି ତ ନିହାତି ରହିଛି। ଡିଜିଟାଲ ମିଡିଆ ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବ। ଯେମିତି କହିଲେ ଆମର ଏଠି ସଭାପତି ମହୋଦୟ ମନୋଜ ଭାଇ ଯେମିତି କହିଲେ ଯେ ଆମକୁ ଆମ ପରିଚୟ ନିଜେ ସୃଷ୍ଟି କରିବାକୁ ପଡିବ। ଆପଣମାନେ ଜାଣିଛନ୍ତି ଯେ ମୁଁ ଆପଣଙ୍କୁ ଅଧିକା କଣ କହିବି, ଆମେ ଯେହେତୁ ୱେବ ମିଡିଆ, ଯେହେତୁ ଆମ ପ୍ରଚାର ପ୍ରସାର ଅଧିକରୁ ଅଧିକ ହେଲେ ଆମେ ନିହାତି ଗୋଟିଏ ଜାଗାରେ ପହଞ୍ଚି ପାରିବା ଆଉ ଆମେ ଯାଇକି ଆମ ଲକ୍ଷ୍ୟକୁ ହାସଲ କରିପାରିବା।
ନମସ୍କାର, ମନୋଜ ଶତପଥୀ, ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ସଭାପତି ଦାୟିତ୍ୱରେ ଅଛି।
ଆଜି ଆମର ଗୋଟେ ଗେଟ୍ ଟୁଗେଦର ଥିଲା ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର, ଭୁବନେଶ୍ୱରର ଜୟଦେବ ଭବନ ଠାରେ ହେଇଥିଲା। ସମଗ୍ର ରାଜ୍ୟର ପ୍ରାୟ ସବୁ ଜିଲ୍ଲାର ଜଣେ, ଦୁଇ ଜଣ, ତିନି ଜଣ କରି କାର୍ଯ୍ୟକର୍ତ୍ତାଙ୍କୁ, ସିଲେକ୍ଟେଡ କାର୍ଯ୍ୟକର୍ତ୍ତାଙ୍କୁ ଏଠି ଡକା ହେଇଥିଲା। ଆଉ ଆଜି ଆମେ କିଛି ଆସ୍ପେକ୍ଟ ଉପରେ ବିଚାର ବିମର୍ଶ କଲୁ। ଆମେ ଆମର ଯୋଉ ବାର୍ଷିକ ଉତ୍ସବ ଅଛି, ଟେଣ୍ଟେଟିଭଲି ଯୋଉଟାକୁ ଆମେ ଅଗଷ୍ଟ ସେପ୍ଟେମ୍ବରରେ କରିବା ପାଇଁ ଚିନ୍ତା କରିଛୁ, ଯାହାର ଡେଟ୍ ଏବେ ବି ଫାଇନାଲ ହେଇପାରିନି, ସେ ସମୟରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ କରିବା ପାଇଁ ଚାହୁଁଛୁ, that is Odisha Iconic Award। ଆଠଟି ସବଜେକ୍ଟରେ ଆମେ ଓଡ଼ିଶା ଆଇକନିକ ଆୱାର୍ଡ ଲଞ୍ଚ କରିବା ପାଇଁ ଯାଉଛୁ, ଯେଉଁଥିରେ ଓଡ଼ିଶା ରାଜ୍ୟରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରିଛନ୍ତି ଆଉ ସେମାନଙ୍କର କାମ ବଣମଲ୍ଲୀ ଭଳି ସେ ବଣରେ ହିଁ ଲିଭି ଯାଉଛି, ତାଙ୍କୁ ଆମର ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ଗ୍ରାଉଣ୍ଡ ଜିରୋରୁ ଖୋଜିକି ଆଣିବେ ଏବଂ ତାଙ୍କୁ ଆମେ ଏଠି ଆନୁଆଲ ଫଙ୍କସନ ସମୟରେ ସମ୍ମାନିତ କରିବୁ। ଇଏ ଥିଲା ପ୍ରଥମ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା, ସାଙ୍ଗଠନିକ ବିଷୟରେ ଆମର ଆଲୋଚନା କରାଗଲା, କେମିତି ସଂଗଠନକୁ ଆହୁରି ସୁଦୃଢ କରାଯାଇ ପାରିବ ଆଉ କେମିତି ଆମେ ଲୋକଙ୍କର ସମସ୍ୟାଟାକୁ ଅଧିକ ପ୍ରାୟୋରିଟି ଦିଆଯାଇପାରିବ। ଆଜି ଗୋଟେ ନିର୍ଣ୍ଣୟ ନିଆଯାଇଛି, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଜିଲ୍ଲା ସଭାପତି ମାନେ ତାଙ୍କର ନିଜ ଅଞ୍ଚଳର ଯୋଉ ସମସ୍ୟା ଅଛି, ସେ ସମସ୍ୟାକୁ ଓଡ଼ିଶା ଡିଜିଟାଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ସ୍ଥାନୀୟ କଲେକ୍ଟରଙ୍କ ପାଖରେ ପହଞ୍ଚେଇବେ ନେଇକି ଏବଂ ତାର ସମାଧାନ କେମିତି ହେବ ସେ ବିଷୟରେ ବି ସେମାନେ ଲାଗି ରହିଥିବେ କଲେକ୍ଟରଙ୍କ ସାଙ୍ଗେ। ସେଇଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ଜାଗାରେ ବିପର୍ଯ୍ୟସ୍ତ ହଉଛି, ଯୋଉ ଜାଗାରେ ପୋଲିସର ସମର୍ଥନ ପ୍ରପରଲି ମିଳୁନାହିଁ ସାଧାରଣ ଲୋକଙ୍କୁ, ଯୋଉ ଜାଗାରେ ଗୋଟେ ସାଧାରଣ ଲୋକ ପାଖରେ ଆମ ଲୋକ ଠିଆ ହେଇକି ତାକୁ ସହଯୋଗ କରିବାର ଆବଶ୍ୟକତା ଅଛି, ସେଇ ବ୍ୟବସ୍ଥାକୁ ନେଇକି ଆବଶ୍ୟକ ପଡ଼ିଲେ ଏସପିଙ୍କୁ ଭେଟିବେ, କଲେକ୍ଟରଙ୍କୁ ଭେଟିବେ ଏବଂ ଯେତେ ସରକାରୀ ଅଧିକାରୀ ଅଛନ୍ତି, ଯୋଉମାନଙ୍କର ପାଖରେ ସାଧାରଣ ଲୋକ ଅସୁବିଧାରେ ପଡ଼ିଛନ୍ତି, ସେ ସମସ୍ତଙ୍କ ଯୋଡ଼ି ହେବେ ଏବଂ ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।